ଦେଶକୁ ପୁଣି ଫେରିଲା ଲକ୍‌ଡାଉନ। ଶୁକ୍ର, ଶନି, ରବି ଏହି 3 ଦିନ ବାହାରକୁ ବାହାରିଲେ ବସିବ ପାହାର। ଏହି ସବୁ ସହରକୁ ଯିବା ଆସିବା ପୁରା ବନ୍ଦ। ସବୁଦିନ ରାତି 8 ସୁଦ୍ଧା ବନ୍ଦ ହେବ ଦୋକାନ ବଜାର। ସ୍କୁଲଠୁ ନେଇ କଲେଜ ଯାଏଁ ସବୁ ବନ୍ଦ। ହଁ ଆଜ୍ଞା, ଲୋକଙ୍କୁ ଅଣନିଶ୍ୱାସୀ କଲାଣି ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀରେ ନିଶ୍ୱାସ ନେଲେ ବିଷ ଭଳି ଲାଗିଲାଣି, ଯାହାକୁ ନେଇ ଏବେ ଶକ୍ତ ହୋଇଛନ୍ତି ସରକାର। କୋଭିଡ ଟାଇମ୍ରେ ଯେଉଁଭଳି ଲକ୍‌ଡାଉନ ଲାଗିଥିଲା, ଏବେ ପୁଣି ସେମିତି ଲକ୍‌ଡାଉନ ଫେରିଛି। ସପ୍ତାହର 3 ଦିନ ଘରୁ ବାହାରିବା ମନା। ଘରୁ ପାଦ କାଢ଼ିଲେ ପିଟିକି ନାଲି ପକାଇଦେବେ ପୋଲିସ। ଖାଲି ସେତିକି ନୁହେଁ, ରାତି 8ଟା ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ, ଦୋକାନ ବଜାର ଏବଂ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି ଯେ ଧୂଆଁର ସମସ୍ୟା ପାଇଁ ସ୍ୱାସ୍ଥ୍ୟ ସଙ୍କଟରେ ରହିଛି। ଏହାର ମୁକାବିଲା ପାଇଁ ଅନେକ କଠୋର ପଦକ୍ଷେପ ନେବା ଆବଶ୍ୟକ। ସପ୍ତାହକୁ 3 ଦିନ ଅର୍ଥାତ୍ ଶୁକ୍ରବାର, ଶନିବାର ଏବଂ ରବିବାର ଦିନ ସମ୍ପୂର୍ଣ୍ଣ ଲକ୍‌ଡାଉନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, କ୍ରମାଗତ ଭାବରେ ବଢୁଥିବା ବାୟୁ ଗୁଣବତ୍ତା ସୂଚକାଙ୍କ ଅଥବା AQIକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ଲାହୋର ଏବଂ ମୁଲତାନ ସହରରେ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଲଗାଇଛନ୍ତି। ତେବେ ପଞ୍ଜାବ ସରକାରରେ ବରିଷ୍ଠ ମନ୍ତ୍ରୀ ମରିୟମ ଔରଙ୍ଗଜେବ ଶୁକ୍ରବାର ଲାହୋରରେ ଏହି ସମସ୍ୟା ବିଷୟରେ ଗଣମାଧ୍ୟମକୁ କହିଥିଲେ। ସେ କହିଛନ୍ତି ଯେ ଧୂଆଁର ସମସ୍ୟା ପାଇଁ ସ୍ୱାସ୍ଥ୍ୟ ସଙ୍କଟରେ ରହିଛି। ଏହାର ମୁକାବିଲା ପାଇଁ ଅନେକ କଠୋର ପଦକ୍ଷେପ ନେବା ଆବଶ୍ୟକ। ସେ ପାକିସ୍ତାନରେ ପଞ୍ଜାବ ପ୍ରଦେଶ ସରକାରଙ୍କ 10 ବର୍ଷର ଜଳବାୟୁ ପରିବର୍ତ୍ତନ ନୀତି ବିଷୟରେ ମଧ୍ୟ ଘୋଷଣା କରିଛନ୍ତି। ଏଥିରେ ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ପୁନର୍ବାସ ଭଳି ସମସ୍ୟା ଅନ୍ତର୍ଭୁକ୍ତ। ତେବେ ପଞ୍ଜାବର ରାଜଧାନୀ ଲାହୋର ଏବଂ ମୁଲତାନରେ ପରିସ୍ଥିତି ଗୁରୁତର ହୋଇଛି। ଏଠାରେ AQI ଦୁଇଥର 2000ରୁ ଅଧିକ ହୋଇଛି। ସେହିପରି AQI ଦୃଷ୍ଟିରୁ ଲାହୋର ଦୁନିଆର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ରହିଆସିଛି। ସେହିପରି ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କ ରିପୋର୍ଟରେ କୁହାଯାଇଛି, ସପ୍ତାହକୁ 3 ଦିନ ଅର୍ଥାତ୍ ଶୁକ୍ରବାର, ଶନିବାର ଏବଂ ରବିବାର ଦିନ ମୁଲତାନ ଏବଂ ଲାହୋରରେ ସମ୍ପୂର୍ଣ୍ଣ ଲକ୍‌ଡାଉନ ରହିବ। କେବଳ ଏତିକି ନୁହେଁ, ଏକ ସପ୍ତାହ ପାଇଁ ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ନିଷେଧାଦେଶ ରହିଛି। ଏଥିସହ ସତର୍କତାମୂଳକ ପଦକ୍ଷେପ ଭାବରେ ପଞ୍ଜାବ ସରକାର ଲାହୋର ଏବଂ ମୁଲତାନରେ ଜରୁରୀକାଳୀନ ପରିସ୍ଥିତିରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ରାତି 8ଟା ପର୍ଯ୍ୟନ୍ତ ମୁଲତାନ ଏବଂ ଲାହୋରରେ ରେଷ୍ଟୁରାଣ୍ଟ, ଦୋକାନ ବଜାର ଏବଂ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଲାହୋର ଏବଂ ମୁଲତାନର ରେଷ୍ଟୁରାଣ୍ଟଗୁଡ଼ିକ କେବଳ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେବା ଯୋଗାଇବେ। Bureau report, Odisha Bhaskar.